ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ନେଇଛି, ଯାହା କିଛି ଆପଣଙ୍କ କ୍ୟାମେରା ହିସାବରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡେଟ୍ ହୋଇପାରିବେ। ତ ନିଶ୍ଚିତ ଭାବେ ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆଜି ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଗାଡ଼ି ଚଲାଉଥିଲେ ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ତାହା ସହିତ ସମସ୍ତ ଶ୍ରମିକ ଏବଂ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ମହାମାରୀ ଭିତରେ ଗାଡ଼ି ଚଳାଚଳଙ୍କ ପାଇଁ ଆଶ୍ୱସ୍ତି ଖବର। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁଲାଇ ଯାଏଁ ବୈଧ ବିବେଚନା କରାଯାଇଛି। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିଭଳି ଯଦି ଆପଣଙ୍କର ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ୍ ଏବଂ ପରମିଟ୍ ବାଧ୍ୟତା ଏହି ସମୟରେ ସରିଯାଇଛି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଆଉ କୌଣସି ପ୍ରମାଣପତ୍ର ନବୀକରଣ କରିବାକୁ ପଡ଼ିବ ନାହିଁ, କାରଣ ଏହା ବର୍ତ୍ତମାନ ଆପଣ ଚାହେଁ ଜୁଲାଇ 31 ତାରିଖ ଯାଏଁ ନବୀକରଣ ହୋଇଯିବ। ଏପରିକି ବାଟରେ ଯଦି ଆପଣଙ୍କୁ କୌଣସି ଟ୍ରାଫିକ୍ ପୋଲିସ ଅଧିକାରୀ ଅଟକାନ୍ତି, ଗାଡ଼ି ଯାଞ୍ଚ କରନ୍ତି ଏବଂ ଏହି ସମୟରେ ଯଦି ଆପଣଙ୍କର ଗାଡ଼ିର ଡିଏଲ୍ କିମ୍ବା ଅନ୍ୟ କୌଣସି ଡକ୍ୟୁମେଣ୍ଟ ପ୍ରମାଣପତ୍ର ବୈଧ ବିବେଚନା ସରିଯାଇଛି, ତେବେ ଏଥିପାଇଁ ଆପଣଙ୍କ ଠାରୁ ଜୋରିମାନା ଆଦାୟ କରାଯିବ ନାହିଁ। ପୋଲିସ ଏ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପାଇଁ ଛାଡ଼ କରାଯାଇଛି ଜୁଲାଇ 31 ତାରିଖ ଯାଏଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମଦ ଦୋକାନ ସାମ୍ନାରେ କୌଣସି ମତେ ଭିଡ଼ ହେବ ନାହିଁ, କେବଳ ଅନଲାଇନ୍ ଯୋଗେ ମଦ ବିକିବା ପାଇଁ ସରକାର କହିଥିଲେ। ହେଲେ ପ୍ରଥମ ଦିନରେ ଏହି ନିୟମକୁ ବାଏ ବାଏ କରି ଉଡ଼ାଇ ଦେଇଛନ୍ତି କିଛି ଜନତା, ଯାହାକି ରାଜଧାନୀର ସବୁ ପ୍ରାୟ ମଦ ଦୋକାନୀ। ଗ୍ରାହକଙ୍କୁ ନଗଦ ଟଙ୍କା ରଖି ଦୋକାନରେ ମଦ ବିକୁଛନ୍ତି ଦୋକାନୀ। ମଦ ପାଇଁ ବାଉଳାତଳା ହେଉଥିବା ଗ୍ରାହକଙ୍କୁ ବି ପଛରେ ପଡ଼ୁନାହାନ୍ତି। ସାମାଜିକ ଦୂରତା ନିୟମ ଭାଙ୍ଗି ମଦ କିଣିବା ଠେଲାପେଲା ହେଉଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଉତ୍ତେଜନା ଏବଂ ଠେଲାପେଲା ଭିତରେ ପ୍ରଥମ ଦିନରେ 1 କୋଟି 12 ଲକ୍ଷ ଟଙ୍କାର ମଦ ବୋହି ନେଇଥିଲେ ଜନତା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 1,45,000 ଅତିକ୍ରମ କରିଛି। ମଙ୍ଗଳବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦେଶରେ ସମୁଦାୟ ରୋଗୀଙ୍କ ସଂଖ୍ୟା 1,45,380ରେ ପହଞ୍ଚି, ଯେଉଁଥିରୁ 4167 ଜଣଙ୍କର ଲୋକଙ୍କର ପ୍ରାଣ ହରାଇଛନ୍ତି। ଏଥିସହିତ 60,000 ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 6535ଟି ନୂଆ କରୋନା ମାମଲା ରୁଜୁ ହୋଇଛି ଏବଂ 146 ଜଣଙ୍କର ମୃତ୍ୟୁ ଘଟିଛି 24 ଘଣ୍ଟା ମଧ୍ୟରେ ଭାରତରେ। ବର୍ତ୍ତମାନ ଦେଶରେ 80,000ରୁ ଅଧିକ ସକ୍ରିୟ ମାମଲା ରହିଛି। ସବୁଠୁ ବଡ଼ ଖବର ହେଉଛି, ମହାରାଷ୍ଟ୍ରରେ ମୋଟ ସଂକ୍ରମିତ ସଂଖ୍ୟା 52,000ରେ ପହଞ୍ଚିଛି। ସେହିପରି ମୃତକଙ୍କ ସଂଖ୍ୟା 1695ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 79 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 71 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 8 ଜଣ ସ୍ଥାନୀୟ ବ୍ୟକ୍ତି ଥିବା ଜଣାପଡ଼ିଛି। ଆଜି ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ କରୋନା ଛୁଇଁଛି। ପରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 29କୁ ବୃଦ୍ଧି ପାଇଛି। ମୋଟ 15ଟି ଜିଲ୍ଲାରୁ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 16, ବଲାଙ୍ଗୀର ଜିଲ୍ଲାରୁ 14, ଗଞ୍ଜାମ ଜିଲ୍ଲାରୁ 5 ଜଣ, କନ୍ଧମାଳ ଜିଲ୍ଲାରୁ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ବାଲେଶ୍ୱର, ପୁରୀ, ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଯାଜପୁର ଜିଲ୍ଲାରୁ 2 ଜଣ, ଢେଙ୍କାନାଳରୁ 3, କେନ୍ଦୁଝର 8, ନୟାଗଡ଼ 3, କେନ୍ଦ୍ରାପଡ଼ା ଜିଲ୍ଲାରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସବୁ ଭାରତୀୟଙ୍କୁ ସରକାର 1000 ଟଙ୍କା ଲେଖା ଦିଅନ୍ତୁ, କିଛି ଏଭଳି କହିଛନ୍ତି ନୋବେଲ ପୁରସ୍କାର ଜିତିଥିବା ତଥା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। କହିଛନ୍ତି ଯେ ଯେଉଁଠାରେ ବର୍ତ୍ତମାନ ବିନିମୟ ସମୟରେ ଅଭିଜିତ ବାନାର୍ଜୀ କହିଛନ୍ତି ଯେ କରୋନା ସଙ୍କଟ ମଧ୍ୟରେ ସରକାର ତୁରନ୍ତ ପ୍ରତ୍ୟେକ ଭାରତୀୟଙ୍କୁ ଅତି କମରେ 1000 ଟଙ୍କା ଲେଖା ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବା ଉଚିତ ଏବଂ ଆଗାମୀ କିଛି ମାସ ପାଇଁ ନିରନ୍ତର ସ୍ଥାନରେ ହେବା ଆବଶ୍ୟକ ରହିଛି। ଏହା ବ୍ୟତୀତ ଯଥାଶୀଘ୍ର ୱାନ୍ ନେସନ୍ ୱାନ୍ କାର୍ଡ଼ କାର୍ଯ୍ୟକାରୀ କରିବା ଉଚିତ ବୋଲି ଅଭିଜିତ କହିଛନ୍ତି। ଅଭିଜିତ ବାନାର୍ଜୀ କହିଛନ୍ତି ଯେ ଟୀକା ନ ବାହାରିବା ପର୍ଯ୍ୟନ୍ତ ସଙ୍କଟ ରହିବ, ଯାହାକି ସମସ୍ତ ଶ୍ରମିକଙ୍କଠୁ ଆରମ୍ଭ କରି ସମସ୍ତ କିଷାନ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବାର ମଧ୍ୟ ସୂଚନା ମିଳୁଛି। ତାହା ସହିତ ୱାନ୍ ନେସନ୍ ୱାନ୍ କାର୍ଡ଼ ମଧ୍ୟ ସାରା ଦେଶରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ପାଠ ପଢ଼ିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। କରୋନା ଯୋଗୁଁ ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମକୁ ବଜାୟ ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବ। ବୟସ୍କ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ପ୍ରଥମ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରୁ ଏହା ଆରମ୍ଭ ହୋଇପାରେ। ଛୋଟ ପିଲା ସାମାଜିକ ଦୂରତା ମାନିବେ ନାହିଁ, ତେଣୁ ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। କରୋନା ପାଇଁ ମାର୍ଚ୍ଚ 16ରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଖୁବ୍ ଶୀଘ୍ର ରାଜ୍ୟର ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଥିବା ସ୍କୁଲଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର, ଆମେରିକାରେ ବଢ଼ୁଛି କରୋନା ମୃତକଙ୍କ ସଂଖ୍ୟା। ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 16,86,000 ଟପିଛି ଏବଂ ମୃତକଙ୍କ ସଂଖ୍ୟା 1 ଲକ୍ଷ ଛୁଇଁବାକୁ ଯାଉଛି। ଆଜି ସକାଳ 8ଟା ସୁଦ୍ଧା ଆମେରିକାରେ କରୋନା ମୃତକଙ୍କ ସଂଖ୍ୟା 90,300ରେ ପହଞ୍ଚି। ସେହିପରି ରାଜଧାନୀ ୱାଶିଂଟନରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ବ୍ରାଜିଲରେ ଗତକାଲି ପୁଣି 15,000 ଅଧିକ ମାମଲା ଚିହ୍ନଟ ହୋଇଛି। ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ଘୋଷଣା ଅନୁଯାୟୀ ରବିବାର ବ୍ରାଜିଲରେ 15,813 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଯାହାକି ସବୁଠୁ ବଡ଼ ଖବର ହେଉଛି, ବର୍ତ୍ତମାନ ଆମେରିକାରେ ଲକ୍ଷେ ଛୁଇଁବାକୁ ଯାଉଛି କରୋନାରେ ମୃତକଙ୍କ ସଂଖ୍ୟା। ପରବର୍ତ୍ତୀ ଖବର। ତ ଏବେ ଏବେ ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଗୋଟେ କିଛି ଇନଫର୍ମେସନ୍ ରହିଛି, ସମସ୍ତ ପାଇଁ ରହିଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ରହିଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି, ତ ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହୋଇଛି। ସେକେଣ୍ଡ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବାକୁ ଯାଉଛି, ବର୍ତ୍ତମାନ ମୁଁ କହି ରଖୁଛି। ଲେବର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆସିଅଛି, କାହିଁକିନା ପୁଣି ସେକେଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଟଙ୍କା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବାକୁ ଯାଉଛି, ବର୍ତ୍ତମାନ ମୁଁ କହି ରଖୁଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସରକାରଙ୍କ ହିସାବରେ ଆପଣମାନେ ଯେ ଲେବର କାମ କରୁଛନ୍ତି, ଯେ ଲେବର କାର୍ଡ଼ କୌଣସି ଭୁଲ ବଶତଃ ଆପଣଙ୍କର ଲେବର କାର୍ଡ଼ଟି ଅପଡେଟ୍ ହେଇପାରି ନାହିଁ, ରିନ୍ୟୁଆଲ୍ ହେଇପାରି ନାହିଁ, ତ ଆପଣଙ୍କୁ ସେଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯାହାକି ସବୁଠୁ ବଡ଼ ଖୁସି ଖବର ଆସିଯାଇଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଲେବର କାର୍ଡ଼ ଧାରୀଙ୍କ ପାଇଁ ପୁଣି ଟଙ୍କା ମିଳିବ 1500 ଟଙ୍କା। ଯଦି ଆପଣମାନେ ଶ୍ରମିକ ବା ଲେବର କାମ କରୁଛନ୍ତି, ତ ନିଶ୍ଚିତ ଭାବେ ଲେବର କାର୍ଡ଼ ମଧ୍ୟ ଏବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ 1500 ଟଙ୍କା। ନିହାତି ଭାବେ ସମସ୍ତଙ୍କୁ ଗୋଟେ ଲେଖା ସେୟାର କରନ୍ତୁ, ଜଣାନ୍ତୁ, ଯାହାଫଳରେ ଏ ଇନଫର୍ମେସନଟି ସମସ୍ତ ପାଖେ ପହଞ୍ଚିବା ଦରକାର। ପରବର୍ତ୍ତୀ ଖବର। ପୁଣି ଆସିଲା ସାମ୍ନାକୁ ଆସିଲା ପୋଲିସର ବର୍ବରତା। ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା ଜଣେ ଯୁବକଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବନ୍ତା ଅଞ୍ଚଳରେ। ବନ୍ତା ଥାନା ନିକଟରେ ଜଣେ ଯୁବକ ମୁହଁରେ ମାସ୍କ ନ ପିନ୍ଧି ବୁଲୁଥିଲା, ଯାହାପରେ 4-5 ଜଣ ପୋଲିସ କର୍ମଚାରୀ ମିଶି ସେହି ଯୁବକଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ମାସ୍କ ନ ପିନ୍ଧିବା ଏଭଳି ସାମାନ୍ୟ ଅପରାଧ ପାଇଁ ତାଙ୍କୁ ଧରି ପୋଲିସ ଏଭଳି ଅମାନୁଷିକ ଭାବେ ପିଟିବାର ସାଧାରଣ ଜନତା ନିନ୍ଦା କରିଛନ୍ତି। ସେ ପୋଲିସଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ଖବର। ଆସିଲା ଏମିତି ଏକ ଖବର, ଆପଣଙ୍କୁ ସକ୍ କରିଦେବା ଭଳି ଖବରଟି ରହିଛି। ଖବରଟି ଘଟିଛି କୋରାଇ ବ୍ଲକରେ ଘଟିଛି, ଯାହାକି ଟ୍ରାନ୍ସଫର୍ମର ନିକଟରେ ଲୋକମାନେ ଭିଡ଼ ଜମାଇଥିଲେ। ସମସ୍ତେ ଉପରକୁ ଚାହିଁଥିଲେ। ଟ୍ରାନ୍ସଫର୍ମର ଖୁଣ୍ଟି ଆଗରେ ଛିଡ଼ା ହୋଇଥିଲେ ଏକ ଶିଶୁପୁତ୍ର, ଯାହାକି ବୟସ ହେବ ଶିଶୁପୁତ୍ରର 5 କି 6 ବର୍ଷ ହେବ। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ କି ଶିଶୁଟି କିପରି ସୁରକ୍ଷିତ ଭାବେ ତଳକୁ ଆସିଯାଉ। ହଠାତ୍ କ'ଣ ହେଲା ନା, ସେ ପିଲାଟି ବର୍ତ୍ତମାନ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା, ଯାହାକି ସେ ସମୟରେ କରେଣ୍ଟ ନଥିଲା। ଶିଶୁଟି କିପରି ଭାବେ ବିପଦପୂର୍ଣ୍ଣ ସ୍ଥାନରେ ପହଞ୍ଚିଲା, ତାକୁ ନେଇ ସମସ୍ତେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାଗ୍ୟକୁ ଏହି ସମୟରେ କରେଣ୍ଟ ନଥିଲା। ଲୋକମାନେ ବହୁ ଡାକିବା ପରେ ଶିଶୁଟି ତଳକୁ ଓହ୍ଲାଇଥିଲା। ଏହାପରେ ଲୋକମାନଙ୍କର ଚେତା ବସିଥିଲା। ଯାହାକି ଏହି ଘଟଣାଟି ଘଟିଛି କୋରାଇ ବ୍ଲକରେ, ଯାହାକି ଗୋଟେ ଛୋଟ ପିଲାଟେ ହଠାତ୍ ଟ୍ରାନ୍ସଫର୍ମର ନିକଟ ଉପରେ ଚଢ଼ି ଯାଇଥିଲା, ଯାହାକି ସବୁ ଲୋକ ସକ୍ ହୋଇଯାଇଥିଲେ। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଝିରେ ମଝିରେ ପବନ ସାଙ୍ଗକୁ ଗୁଳୁମୁଳିଆ ମଧ୍ୟ ରାଜ୍ୟରେ ଘାଣ୍ଟି ଦେଉଛି। ଆଜି ରାଜ୍ୟରେ 12ଟି ସହର ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସମୁଦାୟ 13ଟି ସହର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ 9 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର, ଭବାନୀପାଟଣା, ଝାରସୁଗୁଡ଼ାରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ ଚାରୋଟି ସହରରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଦୁଇଟି ସହର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ ହୋଇଛି। ସେହିପରି ଦୁଇଟି ସହର ତାପମାତ୍ରା 41 ଡିଗ୍ରୀ, ଗୋଟେ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତେବେ ତାପମାତ୍ରା ଅଂଶୁଘାତ ଆଶଙ୍କା ରହିଛି। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି, 3 ଦିନ ପାଇଁ ଅଂଶୁଘାତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଖରାକୁ ବାହାରନ୍ତୁ ନାହିଁ, ଅଂଶୁଘାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ତ ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଆସିଅଛି, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ସହିତ NPCI ID link କଲେ ଆପଣଙ୍କୁ ଟଙ୍କାଟି ମିଳିଯିବ। ତ ବହୁତ ସାରା ଲୋକ ମଧ୍ୟ NPCI ଲିଙ୍କ କରିସାରିଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ? ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଆପଣମାନଙ୍କୁ ଗୋଟେ ମାସ ସ୍ୱତନ୍ତ୍ର ଟାଇମ୍ ଲାଗିବ, କାହିଁକି ନା ଏବେ କିଛି ବି ଆପଣଙ୍କର ଅପଡ଼େଟ୍ ହେଇପାରୁନାହିଁ, ଯାହା ପିଏମ୍ କିଷାନ ଯୋଜନା ଟଙ୍କାଟି ମଧ୍ୟ ଆସିପାରୁନାହିଁ। ଯାହାଫଳରେ ସେମାନଙ୍କ ସରକାରୀ ଗତିରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଫଳରେ ଭେରିଫିକେସନ୍ ହେଇପାରୁନାହିଁ। ଯାହାଫଳରେ ଏବେ ସମସ୍ତଙ୍କର ଗୋଟେ ବଡ଼ ଖବର ଆସିଯାଇଛି ଯେ ଜୁଲାଇ ମାସରେ ପୁଣି ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ NPCI link କରିନାହାନ୍ତି, ତ ତୁରନ୍ତ NPCI କରିକି ଲିଙ୍କ କରି ରଖନ୍ତୁ। ଯାହାଫଳରେ ସୂଚନା ଆସୁଛି କି ଜୁଲାଇ ମାସରେ ପୁଣି ଆପଣଙ୍କୁ ବାକି ଥିବା କିଷାନ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସିଯିବ। ଯଦି ଆପଣମାନେ ଲିଙ୍କ କରିନାହାନ୍ତି, ତ ତୁରନ୍ତ NPCI ସହିତ ଲିଙ୍କ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ବି ବହୁତ ସାରା ଲୋକ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ବହୁତ ସାରା ଲୋକମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା କି ସେମାନେ NPCI ସହିତ ଲିଙ୍କ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ଦେଖିବାକୁ ଗଲେ ଆପଣଙ୍କ NPCI ସହିତ ଲିଙ୍କ କରିଛନ୍ତି ସତ, କିନ୍ତୁ ଟଙ୍କାଟି ଏପର୍ଯ୍ୟନ୍ତ ଆପଣ ନ ମିଳିବାର କାରଣ ହେଉଛି ଯେ ଆପଣଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଆପଣଙ୍କର ପ୍ରୋସେସିଂରେ ଏପର୍ଯ୍ୟନ୍ତ ବି ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ହେବ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।